ମୌଳିକ ବିଷୟରେ କହିଥିଲି। ଆଉ ଏଇ 118ଟି ମୌଳିକ ଥିଲା, ସେଇ 118 ମୌଳିକର ପ୍ରତୀକ ସଂକେତ ବି ଆମେ ଜାଣିଥିଲେ। ତାପରେ ଆମେ ଜାଣିଥିଲେ ମୌଳିକର ପରମାଣୁକତା। ତାପରେ ତା ଅଣୁଟି କେତେ ପରମାଣୁ ବିଶିଷ୍ଟ ସେଟା ବି ଜାଣିଥିଲେ। ତାପରେ ଜାଣିଥିଲେ ଆୟନ ବିଷୟରେ। ଆୟନ ହେଉଛି ଦୁଇ ପ୍ରକାର, ଗୋଟେ ଯୁକ୍ତ ଆୟନ, ଗୋଟେ ବିଯୁକ୍ତ ଆୟନ। ଏ ବିଷୟରେ ସବୁ ଆମେ ଜାଣିଥିଲେ। ଆଜି ଆମେ ଜାଣିବା ମୌଳିକର ଯୋଜ୍ୟତା ବିଷୟରେ। ମନ ଦେଇକି ଶୁଣ, ମୌଳିକର ଯୋଜ୍ୟତା। ବର୍ତ୍ତମାନ ଆମେ ଯେଉଁ 118 ମୌଳିକ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ମୌଳିକର ଯୋଜ୍ୟତା ନିରୂପଣ କରିବା। ତାହେଲେ ଆମର ଯେଉଁ ଅଛନ୍ତି 118 ମୌଳିକ, ସେଇ 118 ମୌଳିକ ମଧ୍ୟରୁ ଆମେ ସାଧାରଣତଃ 1ରୁ 20 ପର୍ଯ୍ୟନ୍ତ ମୌଳିକର ଯୋଜ୍ୟତା ନିରୂପଣ କରିବା। କେମିତି ଆମେ ଯୋଜ୍ୟତା ନିରୂପଣ କରିବା, ତା ପ୍ରୋସିଜିଓର ଆମେ ଟିକେ ଜାଣିବା। ପ୍ରଥମେ ଜାଣିବା ତା ଇଲେକ୍ଟ୍ରନ ସଂରଚନା। ଯଦି ଆମେ କୌଣସି ଗୋଟିଏ ମୌଳିକର ଇଲେକ୍ଟ୍ରନ ସଂଖ୍ୟା ଜାଣିଦେବା, ଇଲେକ୍ଟ୍ରନ ସଂଖ୍ୟା ଜାଣି ସାରିଲା ପରେ ଇଲେକ୍ଟ୍ରନ ସଂରଚନା ଯଦି କରିବା, ତାହେଲେ ଆମେ ସେଇ ଇଲେକ୍ଟ୍ରନ ସଂରଚନାରୁ ଜାଣିଦେବା ଯେ ସେ ମୌଳିକର ଯୋଜ୍ୟତା ହେବ ଏତିକି। ତାହେଲେ ପିଲାମାନେ, ତମ ଭିତରୁ କିଏ 1 ଠାରୁ 20 ପର୍ଯ୍ୟନ୍ତ ମୌଳିକ ଭିତରେ ଗୋଟେ ମୌଳିକ କୁହ, ତାର ଇଲେକ୍ଟ୍ରନ ସଂରଚନା ଆମେ କରିବା। ଜଣେ କିଏ କୁହ? ପରମାଣୁ କ୍ରମାଙ୍କ 1ରୁ 20 ଭିତରେ କିଏ?
Sodium chloride.
Sodium chloride ଗୋଟେ ଯୌଗିକ। ଆବେ, ସୋଡିୟମ କ୍ଲୋରାଇଡ୍ ଗୋଟେ ଯୌଗିକ, ମୁଁ କହିଛି ମୌଳିକ।
Sir, hydrogen.
ଧନ୍ୟବାଦ। ହାଇଡ୍ରୋଜେନ କଥା ଆମେ ବିଚାରକୁ ନେବା। ତାହେଲେ ହାଇଡ୍ରୋଜେନର ଇଲେକ୍ଟ୍ରନ ସଂରଚନା କରିବା। ତମେମାନେ ସବୁ ଜାଣିଛ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1। ତାହେଲେ ହାଇଡ୍ରୋଜେନର ଇଲେକ୍ଟ୍ରନ ସଂଖ୍ୟା କେତେ? ହାଇଡ୍ରୋଜେନର ଇଲେକ୍ଟ୍ରନ ସଂଖ୍ୟା 1। ଠିକ ଅଛି। ତାହେଲେ ହାଇଡ୍ରୋଜେନର ଇଲେକ୍ଟ୍ରନ ସଂଖ୍ୟା ହେଲା 1। ଆଚ୍ଛା, ଯେତେବେଳେ ଆମେ ତାକୁ ଇଲେକ୍ଟ୍ରନ ସଂରଚନା କରିବା, କ'ଣ କରିବା? ତାକୁ ବିଭିନ୍ନ କକ୍ଷରେ ସେ ଇଲେକ୍ଟ୍ରନ ମାନଙ୍କୁ ସଜେଇବା। ବର୍ତ୍ତମାନ ଏଇଟା ଯଦି ହେଲା ପରମାଣୁର ନ୍ୟୁକ୍ଲିୟସ, ତାହେଲେ ଏ ନ୍ୟୁକ୍ଲିୟସ ଭିତରେ କିଏ ରହିବ? ପ୍ରୋଟନ ଆଉ ନ୍ୟୁଟ୍ରନ। ତା ଚାରିପାଖରେ ବିଭିନ୍ନ କକ୍ଷ ପଥରେ ଇଲେକ୍ଟ୍ରନ ଗୁଡ଼ିକ ଘୁରି ବୁଲନ୍ତି। ତାହେଲେ ବର୍ତ୍ତମାନ ପ୍ରଥମ କକ୍ଷର ନାଁ କ'ଣ? କେ କକ୍ଷ। କେ ପରେ କୋଉ କକ୍ଷ? ଏଲ କକ୍ଷ। ଏଲ ପରେ କୋଉ କକ୍ଷ? ଏମ କକ୍ଷ। ତେଣୁ ବର୍ତ୍ତମାନ କେ କକ୍ଷକୁ ଇଲେକ୍ଟ୍ରନ ପ୍ରଦାନ କରିବା। ତାହେଲେ ଏଠି ଆମର କେତେଟା ଇଲେକ୍ଟ୍ରନ ଅଛି? ଗୋଟିଏ। କିନ୍ତୁ ପ୍ରକୃତରେ କେ ସେଲର କାପାସିଟି କେତେ? କେତେଟା ପର୍ଯ୍ୟନ୍ତ ଇଲେକ୍ଟ୍ରନ ସେ ଧରିପାରିବ? କେ ସେଲ୍ କେତେଟା ଇଲେକ୍ଟ୍ରନ ଧରିପାରିବ? କେ ସେଲ୍ ବୋର ଆଉ ଦୁଇଟା ଇଲେକ୍ଟ୍ରନ ଧରିପାରିବ। ବୋର ଆଉ ବରି ସିଏ ଗୋଟେ ନିୟମ ବାହାର କରିଲେ, ସେ ନିୟମଟି ହେଲା 2n² ନିୟମ। ଏଇ 2n² ନିୟମ ଅନୁସାରେ ବିଭିନ୍ନ କକ୍ଷପଥରେ ଇଲେକ୍ଟ୍ରନ ଗୁଡ଼ିକ ସଜ୍ଜିତ ହେବେ। ତାହେଲେ କେ ସେଲରେ ରହିବ ଗୋଟିଏ ଇଲେକ୍ଟ୍ରନ, କାରଣ ଆମେ ହାଇଡ୍ରୋଜେନର ଇଲେକ୍ଟ୍ରନ ନେଇଛନ୍ତି କେତେ? 1। କିନ୍ତୁ ପ୍ରକୃତରେ କେ କକ୍ଷରେ ସର୍ବାଧିକ ଦୁଇଟି ଇଲେକ୍ଟ୍ରନ ରହିପାରିବେ। କିନ୍ତୁ ଏଠାରେ ହାଇଡ୍ରୋଜେନର ଗୋଟିଏ ଇଲେକ୍ଟ୍ରନ ଥିବାରୁ କେ କକ୍ଷରେ ମାତ୍ର ଗୋଟିଏ ଇଲେକ୍ଟ୍ରନ ରହିବ। ଆଉ ମୌଳିକର ଯୋଜ୍ୟତା ଆମେ ଯେତେବେଳେ ନିରୂପଣ କରିବା, ତା ବାହ୍ୟତମ କକ୍ଷରେ ଯେତିକିଟା ଇଲେକ୍ଟ୍ରନ ରହିବ, ତାହେଲେ ଏଠି ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିଲା?
ବାହ୍ୟତମ କକ୍ଷ, ଏଇଟା ବାହ୍ୟତମ କକ୍ଷ। ଆ ପରେ ଆଉ କକ୍ଷ ଅଛି କି? ତାହେଲେ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିଲା? ଗୋଟେ ଇଲେକ୍ଟ୍ରନ ରହିଲା। ଗୋଟିଏ ଇଲେକ୍ଟ୍ରନ ରହିଲା। ତେଣୁ ହାଇଡ୍ରୋଜେନର ଯୋଜ୍ୟତା ହବ 1। ତାହେଲେ ଏଇ ଇଲେକ୍ଟ୍ରନ ସଂରଚନାରୁ ଆମେ ଯେକୌଣସି ମୌଳିକର ଯୋଜ୍ୟତା ନିରୂପଣ କରିପାରିବା। ତାହେଲେ ବର୍ତ୍ତମାନ ମୋତେ ଆଉ ଗୋଟେ କୁହ, 1ରୁ 20 ଭିତରେ ଗୋଟେ ମୌଳିକ। 1ରୁ 20 ଭିତରେ ଗୋଟେ ମୌଳିକ। ଆଁ, କିଏ କିଏ?
Sir, helium.
Helium. ଆମେ ହିଲିୟମ କଣ ସିରିଏଲ ଅନୁସାରେ କହୁଛ? ଗୋଟେ ମଝିରୁ ଗୋଟେ କୁହ। କାର୍ବନ, ଠିକ ଅଛି। ଜଣେ ପିଲା କହିଲା କାର୍ବନ। ତାହେଲେ କାର୍ବନର ପ୍ରତୀକ ହେଲା ସି। ତାହେଲେ ବର୍ତ୍ତମାନ ମତେ କହିପାରିବ, କାର୍ବନର ଇଲେକ୍ଟ୍ରନ ସଂଖ୍ୟା କେତେ? 6। କାର୍ବନର ଇଲେକ୍ଟ୍ରନ ସଂଖ୍ୟା ହେଲା 6। ତେଣୁ କାର୍ବନକୁ ଯେତେବେଳେ ଆମେ ସଜେଇବା, ତାହେଲେ କାର୍ବନକୁ କେ ସେଲ୍ ପାଇଁ କେତେଟା ଇଲେକ୍ଟ୍ରନ ରଖିବା? କେ ସେଲ୍ରେ କାର୍ବନର 2ଟା ଇଲେକ୍ଟ୍ରନ ରହିଲେ। 2ଟା ଇଲେକ୍ଟ୍ରନ ଫିଲ୍ଅପ୍ ହେଇସାରିଲା ପରେ ଏଲ୍ ସେଲ୍କୁ ଯିବ। ଏଲ୍ ସେଲ୍ରେ କାର୍ବନର କେତେଟା ଇଲେକ୍ଟ୍ରନ ରହିବେ? 6ଟା ଇଲେକ୍ଟ୍ରନରୁ କେତେଟା ଇଲେକ୍ଟ୍ରନ ଯାଇସାରିଲେଣି? 2ଟା ଇଲେକ୍ଟ୍ରନ ଯାଇସାରିଲେଣି। ତାହେଲେ ଆଉ କେତେଟା ଇଲେକ୍ଟ୍ରନ ଅଛି?
ଚାରିଟା।
4ଟା। ତାହେଲେ ଏଲ୍ ସେଲ୍ର 4ଟା ଇଲେକ୍ଟ୍ରନ ରହିଗଲା କାର୍ବନର। କିନ୍ତୁ ଏଲ୍ ସେଲ୍ର କାପାସିଟି କେତେ? ଏଲ୍ ସେଲ୍ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରଖିପାରିବ? ଏଲ୍ ସେଲ୍ ସର୍ବାଧିକ 8ଟା ଇଲେକ୍ଟ୍ରନ ରଖିପାରିବ। ତେଣୁ 4ଟା ଅଛି ମାନେ ଏଇଟା ଫୁଲଫିଲ୍ ହେଇନାହିଁ, ପୂରଣ ହେଇନାହିଁ। ତେଣୁ ଆଉ ତାର ବାହ୍ୟତମ କକ୍ଷ ରହିବ ନାହିଁ। ବର୍ତ୍ତମାନ ଏଇଟା ହେଲା କାର୍ବନର ଇଲେକ୍ଟ୍ରନ ସଂରଚନା। ତେଣୁ କାର୍ବନର ଇଲେକ୍ଟ୍ରନ ସଂରଚନା ଯଦି କରିବା, ଏଇଟା ମନେକର କାର୍ବନର ନ୍ୟୁକ୍ଲିୟସ୍। ତାହେଲେ ନ୍ୟୁକ୍ଲିୟସ୍ ଭିତରେ କିଏ ରହିବେ? ପ୍ରୋଟନ ଆଉ ନ୍ୟୁଟ୍ରନ। ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପାଖରେ ନିର୍ଦ୍ଦିଷ୍ଟ କକ୍ଷପଥରେ ପରମାଣୁ ଭିତରେ ଘୂର୍ଣ୍ଣନ କରିବେ। ତାହେଲେ ଏଇଟାକୁ ଯଦି ଆମେ କେ କକ୍ଷ ନେବା, ଏଇ କେ କକ୍ଷରେ କେତେଟା ଇଲେକ୍ଟ୍ରନ ରହିବେ? କେ କକ୍ଷରେ କେତେଟା ଇଲେକ୍ଟ୍ରନ ରହିବେ? 2ଟି ଇଲେକ୍ଟ୍ରନ ରହିବେ। ଧନ୍ୟବାଦ, 2ଟି ଇଲେକ୍ଟ୍ରନ ରହିବେ। ତାପରେ ଆଇଲା ଏଲ୍ କକ୍ଷ। ଏଲ୍ କକ୍ଷରେ ଆଉ ଅବଶିଷ୍ଟ କେତୋଟି ଇଲେକ୍ଟ୍ରନ ଅଛି? 4ଟା। ତେଣୁ ଏଲ୍ କକ୍ଷରେ 4ଟା ଇଲେକ୍ଟ୍ରନ ରହିଲେ। ତାହେଲେ ଏଲ୍ କକ୍ଷଟା ପୂର୍ଣ୍ଣ ହେଲା କି? ତେଣୁ ଇଲେକ୍ଟ୍ରନ ସଂରଚନାରେ ଏଲ୍ କକ୍ଷଟି ପରିପୂର୍ଣ୍ଣ ହେଇନାହିଁ। ଧନ୍ୟବାଦ। ଯେହେତୁ ଏଇଟା ପରିପୂର୍ଣ୍ଣ ହେଇନାହିଁ, ଏଇଟା ହେଉଛି ତାର ବାହ୍ୟତମ କକ୍ଷ। ଆଉ ବାହ୍ୟତମ କକ୍ଷରେ ଯେତିକିଟା ଇଲେକ୍ଟ୍ରନ ରହିଲା, କେତେଟା ରହିଲା? 4ଟା ରହିଲା। ତେଣୁ କାର୍ବନର ଯୋଜ୍ୟତା ହବ 4। ମନେ ରହିଲା ତ? ତାହେଲେ ଏଇଭଳି ଭାବରେ ଆମେ ଯେକୌଣସି ମୌଳିକର ତା ଇଲେକ୍ଟ୍ରନ ସଂରଚନାରୁ ତାର ଯୋଜ୍ୟତା ନିରୂପଣ କରିପାରିବା। ବୁଝିପାରିଲ କି ନାହିଁ? ନା ବୁଝିପାରିଲନି କୁହ? ବୁଝିପାରିଲ ତ? ବର୍ତ୍ତମାନ ତମେ 10ରୁ 20 ଭିତରେ ଗୋଟେ ମୌଳିକ କୁହ, ତାର ଇଲେକ୍ଟ୍ରନ ସଂରଚନା କରିବା।
ମ୍ୟାଗ୍ନେସିୟମ।
ମ୍ୟାଗ୍ନେସିୟମ, ଧନ୍ୟବାଦ। ତାହେଲେ ମ୍ୟାଗ୍ନେସିୟମର ଇଲେକ୍ଟ୍ରନ ସଂରଚନା କରିବା। ତାହେଲେ ମ୍ୟାଗ୍ନେସିୟମର ଇଲେକ୍ଟ୍ରନ ସଂଖ୍ୟା କହିଲୁ ରେ ପ୍ରୀତି ପୂନମ ସାହୁ, ମ୍ୟାଗ୍ନେସିୟମ ଇଲେକ୍ଟ୍ରନ ସଂଖ୍ୟା କେତେ? 12। ଧନ୍ୟବାଦ। ତାହେଲେ ମ୍ୟାଗ୍ନେସିୟମର ଇଲେକ୍ଟ୍ରନ ସଂଖ୍ୟା ହେଲା 12। ତାହେଲେ ବର୍ତ୍ତମାନ ଆମେ ମ୍ୟାଗ୍ନେସିୟମର ଇଲେକ୍ଟ୍ରନକୁ କେ ସେଲରେ ସଜେଇବା। କେ ସେଲ୍ ବାଲା କେତେଟା ଇଲେକ୍ଟ୍ରନ ନବ? ଯେହେତୁ 12 ଅଛି, କେ ସେଲ୍ କେତେଟା ଇଲେକ୍ଟ୍ରନ? ଶୁଭେନ୍ଦୁ ସାହୁ କହିଲୁ, କେ ସେଲ୍ କେତେଟା ଇଲେକ୍ଟ୍ରନ ନବ? 2ଟି। ଧନ୍ୟବାଦ। ଏଲ୍ ସେଲ୍ ପଣ୍ଡା କହିଲୁ। ଧନ୍ୟବାଦ, 8ଟି ଇଲେକ୍ଟ୍ରନ ନବ। ବର୍ତ୍ତମାନ ଇଲେକ୍ଟ୍ରନ ସଂଖ୍ୟା କେତେ ହେଇଗଲାଣି? 8 ହେଇଗଲା 2, 10ଟା। ଆଉ ଅବଶିଷ୍ଟ ଇଲେକ୍ଟ୍ରନ କୋଉ କକ୍ଷକୁ ଦେବା? ଏମ୍ ଏ କକ୍ଷକୁ ଦେବା। ଧନ୍ୟବାଦ। ତାହେଲେ ଏମ୍ କକ୍ଷରେ କେତେଟା ଇଲେକ୍ଟ୍ରନ ରହିବ?
ଇଏ 8, 2, 10 ଗଲେଣି। ଆଉ କେତେଟା ଅଛି ୟା ପାଖରେ, ମ୍ୟାଗ୍ନେସିୟମ ପାଖରେ କେତେଟା? ଦୁଇଟି। ତେଣୁ ଏମ୍ କକ୍ଷରେ ଅସମ୍ପୂର୍ଣ୍ଣ ଦୁଇଟି ଇଲେକ୍ଟ୍ରନ ରହିବ। ତାହେଲେ ଇଏ ହେଲା ମ୍ୟାଗ୍ନେସିୟମର ଇଲେକ୍ଟ୍ରନ ସଂରଚନା। ତାହେଲେ ଦେଖିପାରିଲ ମ୍ୟାଗ୍ନେସିୟମର ଇଲେକ୍ଟ୍ରନ ସଂରଚନା। ତାହେଲେ ବର୍ତ୍ତମାନ ଆମେ କହିପାରିବା ଯେ ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ ଦିଟା ଇଲେକ୍ଟ୍ରନ ରହୁଥିବାରୁ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ ମନେ ରଖିତା କହନ୍ତି ସଂଯୋଜକ ଇଲେକ୍ଟ୍ରନ। ପରେ ଜାଣିବା ସଂଯୋଜକ ଇଲେକ୍ଟ୍ରନ। ଏବେ ଆମେ ଜାଣିବା ଯୋଜ୍ୟତା। ତାହେଲେ ବାହ୍ୟତମ କକ୍ଷରେ ଯେତିକିଟା ଇଲେକ୍ଟ୍ରନ ରହିବ, ସେଇଟା ହେଉଛି ସେଇ ମୌଳିକର ଯୋଜ୍ୟତା। ତାହେଲେ ଯଦି ଆମେ ତାକୁ ଇଲେକ୍ଟ୍ରନ ସଂରଚନା କରିବା, ଏଇଟା ହେଉଛି ମ୍ୟାଗ୍ନେସିୟମର କ'ଣ? ଏଇଟା ମ୍ୟାଗ୍ନେସିୟମର କ'ଣ ନେଲି? ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ଭିତରେ କିଏ ରହିବ? ପ୍ରୋଟନ ଆଉ ନ୍ୟୁଟ୍ରନ। ନ୍ୟୁକ୍ଲିୟସ ଚାରି ପାଖରେ ବିଭିନ୍ନ କକ୍ଷପଥରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଇଲେକ୍ଟ୍ରନ କ'ଣ କରୁଛନ୍ତି? ଘୂର୍ଣ୍ଣୟମାନ ଅବସ୍ଥାରେ ରହିଛନ୍ତି। ଏଇଟା ହେଲା କେ ସେଲ୍, ଏଇଟା ହେଲା ଏଲ୍ ସେଲ୍, ଏଇଟା ହଉଛି ଏମ୍ ସେଲ୍। ତାହେଲେ କେ ସେଲ୍ରେ କେତେଟା ଇଲେକ୍ଟ୍ରନ ରହିବ? କେ ସେଲ୍ରେ ରହିବ ଦିଟା ଇଲେକ୍ଟ୍ରନ। ଏଲ୍ ସେଲ୍ରେ କେତେଟା ଇଲେକ୍ଟ୍ରନ ରହିବ? ଏଇଠି ରଖିଛ ଆଠଟି, 2, 4, 6, 8। ଆଉ ଏମ୍ କକ୍ଷରେ କେତେଟା ଇଲେକ୍ଟ୍ରନ ରହିବ? ଏଠି ଗୋଟେ, ଏଠି ଗୋଟେ। ବର୍ତ୍ତମାନ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିଲା କୁହ? ଦୁଇଟି। ତେଣୁ ଏଇଟା ହେଲା ମ୍ୟାଗ୍ନେସିୟମର ଇଲେକ୍ଟ୍ରନ ସଂରଚନା। ତେଣୁ ମ୍ୟାଗ୍ନେସିୟମର ଇଲେକ୍ଟ୍ରନ ସଂରଚନାରୁ ଆମେ ଜାଣିଲେ ତା ବାହ୍ୟତମ କକ୍ଷରେ ଯେତିକିଟା ଇଲେକ୍ଟ୍ରନ ରହିବ, ସେଇଟାକୁ କହନ୍ତି ତାର ଯୋଜ୍ୟତା। ତେଣୁ ମ୍ୟାଗ୍ନେସିୟମର ଯୋଜ୍ୟତା କେତେ? ମ୍ୟାଗ୍ନେସିୟମର ଯୋଜ୍ୟତା କେତେ? 2। ଧନ୍ୟବାଦ। ଆଚ୍ଛା ପିଲେ, ମୁଁ ତମକୁ 1 ଟାକୁ 20 ପର୍ଯ୍ୟନ୍ତ ମୌଳିକର ଇଲେକ୍ଟ୍ରନ ସଂରଚନା କଥା କହିଦେଲି। ଯେତେବେଳେ ବଡ଼ ବଡ଼ ମୌଳିକ ଆସିବ, ଯେତେବେଳେ ବଡ଼ ବଡ଼ ମୌଳିକ ମାନେ ବଡ଼ ବଡ଼ ମୌଳିକ ନୁହଁ, ଯୋଉଟା ଇଲେକ୍ଟ୍ରନ ସଂଖ୍ୟା ଅଧିକ ଆସିବ, 100, 92, 95, ଏଇଭଳିଆ ଯେତେବେଳେ ଆସିବ, ତାକୁ ଆମେ ଏଇଭଳିଆ ତାକୁ ଯଦି କକ୍ଷ କରିବା, ଏ କକ୍ଷ ଗୁଡ଼ିକ କଲାବେଳେ ଆମକୁ ଟିକେ କଷ୍ଟ ହବ। ସେଥିପାଇଁ ଆମେ ତାକୁ ଗୋଟେ ସିରିଜ ନେବା, ସେ ସିରିଜଟାକୁ ମନେ ରଖିଥା। ଏଇ ଯେତେ ଗୁଡ଼ିଏ ଇଲେକ୍ଟ୍ରନ ସବୁ ରହିଲେ, ପିରିୟଡ଼ିକ ଟେବୁଲ ଅନୁସାରେ ତାକୁ ଆମେ ଚାରିଟି ବ୍ଲକରେ ବିଭକ୍ତ କରିଦେବା। ଗୋଟେ ହେଲା S block element, P block element, D block element, F block element. ତେଣୁ ଏସ୍ ବ୍ଲକ ଏଲିମେଣ୍ଟର କାପାସିଟି ହେଉଛି 2, ପି ସେଲ୍ର କାପାସିଟି ହେଉଛି 6, ଡି ସେଲ୍ର କାପାସିଟି ହେଉଛି 10, ଏଫ୍ ସେଲ୍ର କାପାସିଟି ହେଉଛି 14। ତେଣୁ ତାକୁ ଆମେ ଏସ୍ ପି ଡି ଏଫ୍ ଆକାରରେ ସଜେଇବା। ତେଣୁ ଏଗୁଡ଼ିକୁ ଆମେ ସଜେଇଲା ବେଳେ ଆର ଗୋଟେ ସିରିଜ ଅଛି, ପରେ ତମକୁ ସେ ସିରିଜ କହିଦେବି। ଏବେ ଖାଲି ସେ ସିରିଜଟା ଲେଖିଦେଉଛି। 1s, 2s, 2p, 3s, 3s 3p, ତାପରେ କ'ଣ ଆସିବ ମୋର ଆଉ ମନେ ନାହିଁ। 1s, 2s, 2p, 3s, 3p, ତାପରେ
4s 3d 4।
4s 3d 4p P D, ନା ଭୁଲ ହେଇଗଲା। ହେଲା, ଏଇଭଳିଆ ଗୋଟେ ସିରିଜ ଅଛି। ସେଇଟାକୁ ଯଦି ଆମେ କରିବା, ଏଇଠି ତିଆରି କରିପାରିବା। 1s, 2s, 2p, 3s, 3p, 3d, 4s, 4p, 4d, 4f, ଏତିକି ଥାଉ। ତାପରେ ଅଛି 5s, 5p, 5d, 5f। ବର୍ତ୍ତମାନ ଗଲି 1s, 2s, 2p, 3s, 3p, 4s। 3p 4s ଲେଖା ହେଇଛି ତ ଏଇଠି ଭୁଲ ହେଇଯାଇଛି ନା, ଠିକ ଅଛି। 3p 4s, 3p 4s ପରେ 3d 4p 5s, 3d 4p 5s, ଏଇଭଳିଆ ଗୋଟେ ସିରିଜ ଅଛି, ବୁଝିଲା? ତେଣୁ ଏଇ ସିରିଜରୁ ଏସ୍ ର କାପାସିଟି ହେଉଛି 2, ପି ର କାପାସିଟି ହେଉଛି 6, ଡି ର କାପାସିଟି 10, ଏଫ ର କାପାସିଟି 14। ମନେକର ଗୋଟେ ମୌଳିକ ତାର ଇଲେକ୍ଟ୍ରନ ସଂଖ୍ୟା ହେଲା ମନେକର 32। ମନେ ହେଲା, ଗୋଟେ ମୌଳିକର ଇଲେକ୍ଟ୍ରନ ସଂଖ୍ୟା କେତେ ହେଲା? 32।
ଜର୍ମାନିୟମ ବୋଧେ 32। ଜର୍ମାନିୟମ 32 ହେଲା। ତେଣୁ ଜର୍ମାନିୟମ ମୌଳିକର ଯୋଜ୍ୟତା ଆମେ ନିରୂପଣ କରିବା। ତାହେଲେ ତାକୁ ଏଇଭଳି ସଜେଇବା। ତାହେଲେ 1s2, 2s2, 2p6, 3s2, 3p6, 4s2, 3d10। ତାହେଲେ ଦେଖିବା ଏଇ ପର୍ଯ୍ୟନ୍ତ କେତେଟା ମୌଳିକ ହେଲା। 2 2 4, 6 4 10, 10 10 20, 10 30। ଏଇ ପି ସେଲ୍ ଆଉ ରହିଲା କେତେଟି ଇଲେକ୍ଟ୍ରନ ନା 2ଟା ଇଲେକ୍ଟ୍ରନ ହେଇଗଲା 32। ବୁଝିପାରିଲେ କି ନାହିଁ ନା ଜାଣିପାରିଲନି? ଯେତେବେଳେ ପି ସେଲ୍ ରହିଲା 2ଟା ଇଲେକ୍ଟ୍ରନ, ଏଟା ହେଲା 1s2, 2s2, 2p6, 3s2, 3p6। ତାହେଲେ ବର୍ତ୍ତମାନ ଏଇଠି ରହିଲା ଇଲେକ୍ଟ୍ରନ। ତାହେଲେ ଏଠି କେତେଟା ଇଲେକ୍ଟ୍ରନ ରହିଲା? 4s2, 3d10, 4s, 4p2। ତାହେଲେ କେତେଟା ଇଲେକ୍ଟ୍ରନ ସମୁଦାୟ ରହିଲା? ଏ 2, ଏ 2, 4 ହେଲା 10। 10ଟା ଇଲେକ୍ଟ୍ରନ ରହିଲା କି ନାହିଁ? ତେଣୁ ଯଦି ନା କ'ଣ 10, 2 10 2 12, 2 14, 14 ଇଲେକ୍ଟ୍ରନ ରହିଲା। ତାହେଲେ ଏଇ କକ୍ଷର କାପାସିଟି କେତେ? ଏଇ କକ୍ଷର କାପାସିଟି ହେଉଛି 18। ତେଣୁ ଯଦି 18 କାପାସିଟି ରହିଛି କେତେ? 4। ବୁଝିଲେ ନାଇଁ? ଯଦି 4 ଇଲେକ୍ଟ୍ରନ ରହିଲା, ତାହେଲେ 14 ଇଲେକ୍ଟ୍ରନ ରହିଛି ମାନେ ତା ଯୋଜ୍ୟତା କେତେ ହବ? କିଏ କହିପାରିବ? କେତେ ହବ ଯୋଜ୍ୟତା କୁହ? କିରେ, 18 ଇଲେକ୍ଟ୍ରନ ରହିଲା ବା, କିନ୍ତୁ ଆର କାପାସିଟି କେତେ? 18। ରହିଲା କେତେଟା ଇଲେକ୍ଟ୍ରନ? 14। ଯଦି 14 ରହିଲା, ତା କାପାସିଟି କେତେ? 18। ତାହେଲେ କେତେ ସର୍ଟ? 4 ସର୍ଟ।
ଚାରୋଟି।
ତେଣୁ 4ଟା ସର୍ଟ ମାନେ ଜର୍ମାନିୟମର ଯୋଜ୍ୟତା ହେଉଛି 4। କିନ୍ତୁ ତାକୁ ଯଦି ଆମେ କକ୍ଷରେ ରଖିବା, କେ କକ୍ଷ, ଏଲ୍ କକ୍ଷ, ଏମ୍ କକ୍ଷ, ସେଥିରୁ ଆମକୁ ସହଜରେ ଜଣା ପଡ଼ିବ ନାହିଁ। କାରଣ ତମେ ସବୁ ଜାଣିଛ, କୌଣସି ଗୋଟିଏ ମୌଳିକର ବାହ୍ୟତମ କକ୍ଷରେ 8ରୁ ଅଧିକ ଇଲେକ୍ଟ୍ରନ ରହିବ ନାହିଁ। ମନେ ରହିଲା? କୌଣସି ଗୋଟିଏ ମୌଳିକର ବାହ୍ୟତମ କକ୍ଷରେ 8ରୁ ଅଧିକ ଇଲେକ୍ଟ୍ରନ ରହିବ ନାହିଁ। ସେଥିପାଇଁ ଏଇ ଯୋଉ ବଡ଼ ବଡ଼ ମୌଳିକ ସବୁ ରହିଲା, ତାଙ୍କର ଯୋଉ ଅଧିକ ଇଲେକ୍ଟ୍ରନ ରହିଲା, ତାକୁ ଆମେ ଇଲେକ୍ଟ୍ରନ ସଂରଚନା କଲାବେଳେ, ବିଭିନ୍ନ କକ୍ଷପଥରେ ରଖିଲା ବେଳେ ଆମକୁ ଟିକେ ଅସୁବିଧା ହେଲା। ସେଥିପାଇଁ ଆମେ ଏଇ ସିରିଜଟାକୁ ବ୍ୟବହାର କରି ଆମେ ସେ ମୌଳିକର ଯୋଜ୍ୟତା ନିରୂପଣ କରିପାରିବା। ଏଇଟା ବି ମଧ୍ୟ କହନ୍ତି ତାର ଇଲେକ୍ଟ୍ରନ ସଂରଚନା। ମନେ ହେଲା ତ? ଏଇଭଳି ଭାବରେ ଆମେ ଯେକୌଣସି ମୌଳିକର କ'ଣ ନିରୂପଣ କରିପାରିବା? ଯୋଜ୍ୟତା ନିରୂପଣ କରିପାରିବା। ଇଏ ହେଲା ଗୋଟେ ମେଥଡ। ସେକେଣ୍ଡ ହେଉଛି, ଯଦି ସେ ମୌଳିକଟି ଆୟନ ରୂପରେ ଥିବ। ମନେ ରହିଲା କ'ଣ କହିଲି? ଯଦି ସେ ମୌଳିକଟି ଆୟନ ରୂପରେ ଥିବ, ତାହେଲେ ଆୟନ ରୂପରୁ ମଧ୍ୟ ଆମେ ତାର ଯୋଜ୍ୟତା ନିରୂପଣ କରିପାରିବା। ଆୟନ ରୂପ କ'ଣ? ଯଦି ସେ ମୌଳିକଟି କିଛି ଇଲେକ୍ଟ୍ରନ ତ୍ୟାଗ କରିଥିବ ବା କିଛି ଇଲେକ୍ଟ୍ରନ ଗ୍ରହଣ କରିଥିବ, ସେତେବେଳେ ଏଟାକୁ କହନ୍ତି ତାର ଆୟନିକ ରୂପ। ମନେ ରହିଲା ଆୟନିକ ରୂପ କ'ଣ? ଯେତେବେଳେ କୌଣସି ଗୋଟିଏ ମୌଳିକ କିଛି ଇଲେକ୍ଟ୍ରନ ତ୍ୟାଗ କରିଥିବ ବା କିଛି ଇଲେକ୍ଟ୍ରନ ଗ୍ରହଣ କରିଥିବ, ସେତେବେଳେ ସେଇଟାକୁ କୁହନ୍ତି ତାର ଆୟନିକ ରୂପ। ତେଣୁ ସେ ଆୟନିକ ରୂପରୁ ମଧ୍ୟ ଆମେ ତାର ଯୋଜ୍ୟତା ନିରୂପଣ କରିପାରିବା। ମନେକର ମୁଁ ଗୋଟେ ମୌଳିକ ନେଲି ମ୍ୟାଗ୍ନେସିୟମ, ଆଉ ଏଇ ମ୍ୟାଗ୍ନେସିୟମର ଆୟନିକ ରୂପ ହେଲା ମ୍ୟାଗ୍ନେସିୟମ ପ୍ଲସ୍ ପ୍ଲସ୍। ଏଟା ତମେ ଜାଣିଛ, ଆୟନ ପଢେଇଲା ବେଳେ ତମକୁ କହିଥିଲି। ଏଠି ମ୍ୟାଗ୍ନେସିୟମ 2ଟା ଇଲେକ୍ଟ୍ରନ ତ୍ୟାଗ କରେ। ଯେତେବେଳେ ମ୍ୟାଗ୍ନେସିୟମ 2ଟା ଇଲେକ୍ଟ୍ରନ ତ୍ୟାଗ କରେ, ସେତେବେଳେ ମ୍ୟାଗ୍ନେସିୟମ ଯୁକ୍ତ ଆୟନରେ ପରିଣତ ହୁଏ। ତାହେଲେ ଏଇଟା ହଉଛି ତାର ଆୟନିକ ରୂପ। ତାହେଲେ ଆୟନିକ ରୂପରେ ଯେତିକିଟା ପ୍ଲସ୍ ମାଇନସ୍ ଚିହ୍ନ ଥିବ, ତାହେଲେ ଏଠି ସମୁଦାୟ କେତେଟା ପ୍ଲସ୍ ଚିହ୍ନ ଅଛି?
ଦୁଇଟି।
ଦୁଇଟି। ତେଣୁ 2ଟା ପ୍ଲସ୍ ଚିହ୍ନ ଥିବାରୁ ମ୍ୟାଗ୍ନେସିୟମର ଯୋଜ୍ୟତା ହବ 2। ଏଟା ମ୍ୟାଗ୍ନେସିୟମ ନା ମ୍ୟାଗ୍ନେସିୟମ? ମ୍ୟାଗ୍ନେସିୟମର ଯୋଜ୍ୟତା କେତେ? 2। ବୁଝିଲା କି ନାହିଁ? ବର୍ତ୍ତମାନ ସେଇଭଳି ମୁଁ ଆଉ ଗୋଟିଏ ଆୟନ ନଉଛି, ସେଟା ହଉଛି chlorine ion, chloride ion, chlorine ion। ତେଣୁ ଏଠି କ୍ଲୋରିନର ଯୋଜ୍ୟତା ଶୁଭେନ୍ଦୁ ସାହୁ କହ, କ୍ଲୋରିନର ଯୋଜ୍ୟତା କେତେ? 1। କେମିତି ହେଲା 1? ଏଠି କେତେଟା ଯୁକ୍ତ ବିଯୁକ୍ତ ଚିହ୍ନ ଅଛି? ଗୋଟିଏ ଯୁକ୍ତ ବିଯୁକ୍ତ ଚିହ୍ନ ଅଛି, ନାଇଁ କି? ତେଣୁ କ୍ଲୋରିନର ଯୋଜ୍ୟତା ହବ 1। ଏଟା ମନେ ରଖିଥା। ତାହେଲେ ଏଇଭଳି ଯେକୌଣସି ମୌଳିକର ଯେତିକିଟା ପ୍ଲସ୍ ମାଇନସ୍ ଚିହ୍ନ ଥିବ, ସେଇଥିରୁ ଆମେ ତାର ଯୋଜ୍ୟତା ନିରୂପଣ କରିପାରିବା। ବର୍ତ୍ତମାନ ମୁଁ ଆଉ ଗୋଟିଏ ମୌଳିକ ଲେଖୁଛି, ତା ଆୟନିକ ରୂପଟା ଲେଖୁଛି। ମନେକର ସେ ମୌଳିକଟା ହେଲା ଆଲୁମିନିୟମ ପ୍ଲସ୍ ପ୍ଲସ୍ ପ୍ଲସ୍। ପଣ୍ଡା, କହିଲୁ ରେ, ଆଲୁମିନିୟମର ଯୋଜ୍ୟତା କେତେ? ଆଲୁମିନିୟମର ଯୋଜ୍ୟତା ହବ 3। ବୁଝିପାରିଲ ତ? ଧନ୍ୟବାଦ। ବର୍ତ୍ତମାନ ମୁଁ ଆଉ ଗୋଟେ ମୌଳିକ ନଉଛି, ଏଇଟାକୁ କହିବ ଓମ୍ ମହାନ୍ତି। ଓମ୍ ମହାନ୍ତି, କହ ମତେ, ଏହାର ଯୋଜ୍ୟତା କେତେ ହବ? ଏଟାକୁ ନବାନି ନା, ଏଟାକୁ ନବାନି। ରୁହ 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 ରୁହ, ଏଟାକୁ ନବାନି। ଏଟାକୁ ମନେକର ମୁଁ ନେଲି ଓମ୍ ମହାନ୍ତି, କହିଲୁ ସଲଫରର ଯୋଜ୍ୟତା କେତେ? ଏସଟା ହେଲା ସଲଫର। 2। ଧନ୍ୟବାଦ। ସଲଫରର ଯୋଜ୍ୟତା ହେବ 2। ପ୍ରୀତିପୂର୍ଣ୍ଣ, ଏଟା ବୁଝିପାରୁଛୁ ତ? ଧନ୍ୟବାଦ। ଏଇଭଳି ଯଦି ଏଟା ଆୟନିକ ରୂପରେ ଥିଲା, ତାହେଲେ ମଧ୍ୟ ଆମେ ସେ ମୌଳିକର ଯୋଜ୍ୟତା ନିରୂପଣ କରିପାରିବା। ଆଉ ଗୋଟେ ହେଉଛି ତୃତୀୟ ନମ୍ବର ୱେରେ ମଧ୍ୟ ଆମେ ମୌଳିକର ଯୋଜ୍ୟତା ନିରୂପଣ କରିପାରିବା। 3 ନମ୍ବର ୱେଟି ହେଉଛି, ଯଦି ଗୋଟେ ଯୌଗିକ ଥିବ, ମନ ଦେଇକି ପିଲେ ଶୁଣ, ଯଦି ଗୋଟେ କ'ଣ ଥିବ, ଯୌଗିକ ଥିବ, ସେ ଯୌଗିକରେ ଦୁଇଟି ପରମାଣୁ ଥିବେ, ଦୁଇଟି ମୌଳିକ ଥିବେ। ମନେ ହେଲା କ'ଣ କହିଲି? ଯଦି ଗୋଟେ ଯୌଗିକ ଥିବ, ସେ ଯୌଗିକଟି କେତେ ମୌଳିକ ବିଶିଷ୍ଟ? ଦୁଇ ମୌଳିକ ବିଶିଷ୍ଟ। ତାହେଲେ ଦୁଇ ମୌଳିକ ବିଶିଷ୍ଟ ଯଦି ଗୋଟେ ଯୌଗିକ ନବା ଏବଂ ସେଇ ମୌଳିକ ମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ମୌଳିକ କ'ଣ ହେଇଥିବା ଦରକାର? ହାଇଡ୍ରୋଜେନ ହେଇଥିବା ଦରକାର କିମ୍ବା କ୍ଲୋରିନ୍ ହେଇଥିବା ଦରକାର କିମ୍ବା ଅକ୍ସିଜେନ ହେଇଥିବା ଦରକାର। ତାହେଲେ ଆମେ ଯୌଗିକଟିରେ କେତୋଟି ମୌଳିକ ଥିବ? ଯୌଗିକଟିରେ କେତୋଟି ମୌଳିକ ଥିବ? ଦିଟା ମୌଳିକ ଥିବ। ଦୁଇଟି ମୌଳିକ ଥିବ। ସେମାନଙ୍କ ମଧ୍ୟରୁ ଗୋଟେ ମୌଳିକ କିଏ ହେଇଥିବେ? Either hydrogen or chlorine or oxygen ହେଇଥିବେ। ବୁଝିଲା କି ନାହିଁ? ହାଇଡ୍ରୋଜେନ, କ୍ଲୋରିନ୍, ଅକ୍ସିଜେନ ହେଇଥିବେ, ଯୁଆଡେ ହେଲେ ଗୋଟେ ହେଇଥିବ, ଅଲଗାଟି ଯାହା ହଉଛି ହଉ। ମନେକର ମୁଁ ଗୋଟେ ଉଦାହରଣ ନେଲି CH4। ଆଚ୍ଛା, CH4 ରେ କେତେଟା ମୌଳିକ ଅଛନ୍ତି? ପ୍ରୀତିପୂର୍ଣ୍ଣମ, କହ, କେତେଟା ମୌଳିକ ଅଛନ୍ତି? ହେ ହେଲା, ମୌଳିକ ଅଛନ୍ତି ଚାରୋଟି। ତତେ କୋଉଠି ମୌଳିକ ଚାରିଟା ଭଳିଆ ଦେଖାଯାଉଛି କହନି? ଏଟା ଜଳ ଜଳ କରିକି ମତେ ଦେଖାଯାଉଛି। ଏ କେତେଟା କିରେ? ଦୁଇଟି ମୌଳିକ ଅଛନ୍ତି। ଏଇ ଦୁଇଟି ମୌଳିକ ମଧ୍ୟରୁ ଗୋଟିଏ ହାଇଡ୍ରୋଜେନ, କ୍ଲୋରିନ୍ ଆଉ ଅକ୍ସିଜେନ ଭିତରେ ଅଛି ନା ନାହିଁ? କିଏ ଅଛି? ସୁଇଟି, କହ, କିଏ ଅଛି? ହଁ, ଧନ୍ୟବାଦ, ହାଇଡ୍ରୋଜେନ। ବୁଝିପାରିଲେ କି ନାହିଁ? ତେଣୁ ଗୋଟେ ମୌଳିକ ହଉଛି ହାଇଡ୍ରୋଜେନ। ତାହେଲେ ଯଦି ହାଇଡ୍ରୋଜେନ ରହିଲା, ବୁଝିପାରିଲେ କି ନାହିଁ? ତେଣୁ ଅନ୍ୟ ମୌଳିକଟିରେ କେତୋଟି, ଅନ୍ୟ ମୌଳିକଟି କିଏ? କାର୍ବନ। କାର୍ବନର କେତୋଟି ପରମାଣୁ ଏଠି ଅଛି? ଗୋଟେ ପରମାଣୁ ଅଛି। ତେଣୁ ଏଠି କାର୍ବନର ଯୋଜ୍ୟତା ହବ ଯେତିକିଟା ହାଇଡ୍ରୋଜେନ ପରମାଣୁ ରହିଲା। ଏଠି ହାଇଡ୍ରୋଜେନର କେତେଟା ପରମାଣୁ ଅଛି? ରୁହ ଟିକେ। ଧନ୍ୟବାଦ, ଚାରୋଟି ପରମାଣୁ ଅଛି। ତେଣୁ ହାଇଡ୍ରୋଜେନର ଚାରୋଟି ପରମାଣୁ ରହିଲା ମାନେ ଏଠି କାର୍ବନର ଯୋଜ୍ୟତା ବାହାରିବ, ହାଇଡ୍ରୋଜେନ ବାହାରିବନି ଯୋଜ୍ୟତା।
ତାହେଲେ କାର୍ବନର ଯୋଜ୍ୟତା କେତେ ହବ? ଯେତିକିଟା ହାଇଡ୍ରୋଜେନ ଅଛି। କେତେଟା ହାଇଡ୍ରୋଜେନ ଅଛି? ଚାରୋଟି। ତେଣୁ କାର୍ବନର ଯୋଜ୍ୟତା ହବ 4। ବୁଝିପାରିଲ ତ? ସେଇଭଳି କଣ ହେଲା? ବୁଝିହେଲାନି?
କାହିଁକି?
କଣ କାହିଁକି? କାହିଁକି ବା ଏଟା ହଉଛି ବା ଯେ ଯେତିକି ସଂଖ୍ୟକ ରହିଲା କାହା ସହିତ? ହାଇଡ୍ରୋଜେନ ଆଉ କ୍ଲୋରିନ ସହିତ। ଏଟା ବା ଗୋଟେ ମେଥଡ। କାହିଁକି କଣ ବି ବୁଝିପାରିଲେ କି ନାହିଁ? ବର୍ତ୍ତମାନ ଆମେ ଆଉ ଗୋଟେ ମୌଳିକ ନବା। ସେ ମୌଳିକଟି ନବା ମାଗ୍ନେସିୟମ କ୍ଲୋରାଇଡ। କିଏ ମତେ କହିପାରିବ ମାଗ୍ନେସିୟମ କ୍ଲୋରାଇଡର ସଂକେତ କଣ? MgCl2। ଏଟା ହଉଛି ମାଗ୍ନେସିୟମ କ୍ଲୋରାଇଡର ସଂକେତ। ଏଟା ପରେ ଜାଣିବା ସଂକେତ ଲେଖିଲା ବେଳେ। ବର୍ତ୍ତମାନ ଲକ୍ଷ୍ୟ କଲ, ଆମେ କାହାର ଯୋଜ୍ୟତା ବାହାର କରିବା?
ମ୍ୟାଗ୍ନେସିୟମ।
ମାଗ୍ନେସିୟମର ଯୋଜ୍ୟତା ବାହାର କରିବା। ତାହେଲେ ଲକ୍ଷ୍ୟ କଲ, ଏଇ ଯୌଗିକରେ କେତେଟା ମୌଳିକ ଅଛି? କେତେଟା ମୌଳିକ ଅଛି? ଦିଟା ମୌଳିକ ଅଛି। ବୁଝିପାରୁଛ? ଗୋଟେ ହେଲା ମାଗ୍ନେସିୟମ ଆଉ ଗୋଟେ ହେଲା କ୍ଲୋରିନ। ତାହେଲେ ମୁଁ କହିଥିଲି, ଯଦି ଦିଟା ମୌଳିକ ଥିବେ, ତାଙ୍କ ମଧ୍ୟରୁ ଗୋଟେ କଣ ହେଇଥିବ? ହାଇଡ୍ରୋଜେନ କିମ୍ବା ଅକ୍ସିଜେନ କିମ୍ବା କ୍ଲୋରିନ ହେଇଥିବ। ଅଛି ନା ନାହିଁ? ତାଙ୍କ ତିନିଟା ଭିତରୁ ଗୋଟେ କିଏ? କ୍ଲୋରିନ ଅଛି। ଯେତିକି ସଂଖ୍ୟକ କ୍ଲୋରିନ ପରମାଣୁ ଅଛି, ବୁଝିପାରିଲ? ଏଇ ଯୌଗିକଟିରେ ଯେତିକି ସଂଖ୍ୟକ କ୍ଲୋରିନ ପରମାଣୁ ଅଛି, ତାହେଲେ ଅନ୍ୟ ମୌଳିକର ଯୋଜ୍ୟତା, ମାଗ୍ନେସିୟମର ଯୋଜ୍ୟତା, କୁମ୍ପୁ କହିଲୁ, ଏଠି କେତେ ମାଗ୍ନେସିୟମର ଯୋଜ୍ୟତା? କୁମ୍ପୁ କହ, ଏଠି ମାଗ୍ନେସିୟମର ଯୋଜ୍ୟତା କେତେ? ଶୋଇପଇଲା କି ଏଇଟା? କହ ଭାଇ। ତାକୁ ବର୍ଷେ ନାଗିବ। ପ୍ରୀତି ପୂର୍ଣ୍ଣମ କହ, ଏଠି ମାଗ୍ନେସିୟମର ଯୋଜ୍ୟତା କେତେ? 2। ଧନ୍ୟବାଦ। ଏଠି ମାଗ୍ନେସିୟମର ଯୋଜ୍ୟତା ହବ 2। କେତେଟା କ୍ଲୋରିନ ପରମାଣୁ ସହିତ ଲାଗିଲା? ଦିଟା। ତେଣୁ ମାଗ୍ନେସିୟମର ଯୋଜ୍ୟତା ହବ 2। ଆଉ ଗୋଟେ ପିଲେ କହିଦେଇଥିଲି କୋଉଟା ଏଟା? ଅକ୍ସିଜେନ କଥା। ବୁଝିଲା? ଏଇ ଅକ୍ସିଜେନ କଥାଟା ଆମ ନବମ ଶ୍ରେଣୀ ବହିରେ ନାହିଁ। ଏଇଟା ତମେ +2 ଗଲାବେଳେ ପଢ଼ିବ ଯେ ଅକ୍ସିଜେନ ଥିଲାବେଳେ କେମିତି ଯୋଗ୍ୟତା ନିରୂପଣ କରାଯାଏ। ଏଠି ଖାଲି କହିଦେଉଛି ଏତିକି ଯେ ଯୋଉ ଯୌଗିକରେ ଦିଟା ମାତ୍ର ମୌଳିକ ଥିବେ, ତାଙ୍କ ଭିତରୁ ଯଦି ଗୋଟେ ଅକ୍ସିଜେନ ହେଇଥାଏ, ବୁଝିଗଲା କି ନାହିଁ? ଅନ୍ୟ ମୌଳିକଟି ଯେତେଟା ପରମାଣୁ ଥିବ, ସେତିକିଟା ପରମାଣୁର ଯୋଗ୍ୟତା ହେଉଛି ଯେତିକିଟା ଅକ୍ସିଜେନ ପରମାଣୁ ଅଛି ତାର ଦ୍ୱିଗୁଣ। ତାହେଲେ ଏଠି ମାଗ୍ନେସିୟମର କେତେଟା ପରମାଣୁ ଅଛି? ମାଗ୍ନେସିୟମର ଗୋଟେ ପରମାଣୁ ଅଛି। ତେଣୁ ଗୋଟିଏ ମାଗ୍ନେସିୟମ ପରମାଣୁର ଯୋଗ୍ୟତା ହେବ ଯେତିକିଟା ଅକ୍ସିଜେନ ପରମାଣୁ ଅଛି। କେତେଟା ଅକ୍ସିଜେନ ପରମାଣୁ ଅଛି? ଗୋଟେ।
ଗୋଟିଏ।
ତାର ଦ୍ୱିଗୁଣ। ତାର ଦ୍ୱିଗୁଣଟା କେତେ? 2 ଗୁଣନ 1 ସମାନ କେତେ ହେଲା? 2, ନୁହେଁ କି? ତେଣୁ ମାଗ୍ନେସିୟମର ଯୋଗ୍ୟତା ହେବ କେତେ? 2। ଏଟା +2ରେ ତମେ ପଢିବ। ଏଇଟା ଆମ ବହିରେ ନାହିଁ, ଏଟା ଥିଲା, ଉଠି ଯାଇଛି। ଆଉ ଗୋଟେ ଉଦାହରଣ ନେଇଯାଉଛି ସେ ଅକ୍ସିଜେନର। ମନେକର ଗୋଟେ ନବା N2O3। ଏଟା ଗୋଟେ ନାଇଟ୍ରୋଜେନର ଗୋଟେ ଯୌଗିକ N2O3। ଆଚ୍ଛା, ବର୍ତ୍ତମାନ ଏଠି କାହାର ଯୋଜ୍ୟତା ବାହାର କରିବା? କାହାର ଯୋଜ୍ୟତା ବାହାର କରିବା? ନାଇଟ୍ରୋଜେନର ଯୋଜ୍ୟତା ବାହାର କରିବା। ଏଠି ନାଇଟ୍ରୋଜେନର କେତେଟା ପରମାଣୁ ଅଛି? ଦୁଇଟି। ତେଣୁ ଦୁଇଟି ନାଇଟ୍ରୋଜେନ ପରମାଣୁର ଯୋଗ୍ୟତା କେତେଟା ଅକ୍ସିଜେନ ପରମାଣୁ ଅଛି?
ତିନୋଟି।
ତିନୋଟି। ତାର ଦ୍ୱିଗୁଣ ତମେ ନବ। ତାର ଦ୍ୱିଗୁଣ କେତେ ହେଇଗଲା? 6। ତେଣୁ ଦୁଇଟି ନାଇଟ୍ରୋଜେନ ପରମାଣୁର ଯୋଗ୍ୟତା ହେଲା 6।
ତାହେଲେ ମୋର ଦରକାର ଗୋଟିଏ ନାଇଟ୍ରୋଜେନ ପରମାଣୁର ଯୋଜ୍ୟତା। ତାହେଲେ ଗୋଟେ ନାଇଟ୍ରୋଜେନ ପରମାଣୁର ଯୋଜ୍ୟତା କେତେ ହବ? 6/2। ସମୁଦାୟ କେତେ ହେଲା?
2।
ତିନି ବାଇ, ହଁ, 6/2 is equal to 3। ତେଣୁ ନାଇଟ୍ରୋଜେନର ଯୋଜ୍ୟତା ହବ 3। କଣ ବୁଝିପାରିଲେ ନା ନାହିଁ? ଓ ମହାନ୍ତି, ବୁଝିପାରିଲି ତ? ଏଟା କୁଆଡ଼େ ଶୋଇପଡ଼ିଲା କି ବେ? ହଉ, ତାହେଲେ ବର୍ତ୍ତମାନ ଆମେ କେତେଟା ଉପାୟରେ ଜାଣିଲେ ଯୋଗ୍ୟତା? ତିନିଟା ଉପାୟରେ। ପ୍ରଥମେ ଜାଣିଲେ ତାର ଇଲେକ୍ଟ୍ରନ ସଂରଚନାରୁ, ସେକେଣ୍ଡ ଜାଣିଲେ ତାର ଆୟନିକ ଅବସ୍ଥାରୁ, ଥାର୍ଡଟି ଜାଣିଲେ ସେଇ ଯୌଗିକରେ ଯଦି ଦିଟା ମୌଳିକ ଥିବ, ତାଙ୍କ ଭିତରୁ ଗୋଟିଏ ଅକ୍ସିଜେନ ବା ତାଙ୍କ ଭିତରୁ ଗୋଟେ ହାଇଡ୍ରୋଜେନ ବା କ୍ଲୋରିନ୍ ହେଇଥିବ। ଅକ୍ସିଜେନ କଥାଟା ପର କଥା, ଏଟା ମନେ ରଖିଥା, ଏଟା ତମକୁ ଉପର କ୍ଲାସରେ କାମରେ ଆସିବ। ଯେତିକିଟା କ୍ଲୋରିନ୍ ହାଇଡ୍ରୋଜେନ ପରମାଣୁ ସହିତ ମିଶିଥିବ, ଅନ୍ୟ ମୌଳିକର ଯୋଜ୍ୟତା ହେବ ସେତିକିଟା ହାଇଡ୍ରୋଜେନ ପରମାଣୁ ସଂଖ୍ୟା, ଏବଂ ଅକ୍ସିଜେନ ଥିଲେ ତାର ଦ୍ୱିଗୁଣ ନେଇଯିବ। ଆଉ ଏଇଭଳିଆ କାଲକୁଲେସନ କରିବାକୁ ପଡ଼ିବ ଅକ୍ସିଜେନ କ୍ଷେତ୍ରରେ। ତେଣୁ ଆମ ବହିରେ ଦେଇଛି କେବଳ ହାଇଡ୍ରୋଜେନ ଆଉ କ୍ଲୋରିନ୍ ଥିଲେ ଅନ୍ୟ ମୌଳିକର ଯୋଗ୍ୟତା ନିରୂପଣ କରିପାରିବ। ଏଇଭଳି ୱେରେ ଆମେ ଯେକୌଣସି ମୌଳିକର ଯୋଗ୍ୟତା ନିରୂପଣ କରିପାରିବା। ତାହେଲେ ଏବେ ମୋର ପ୍ରଶ୍ନଟି ହେଉଛି, କେହି କାହାକୁ କହିବନି, FeCl3, ଏଠି କିଏ କହିପାରିବ ମତେ Fe ର ଯୋଗ୍ୟତା କେତେ? ଏଇଟା ପ୍ରୀତିପୂର୍ଣ୍ଣମ ସାହୁ କହ, Fe ର ଯୋଗ୍ୟତା କେତେ? 3। ଧନ୍ୟବାଦ। ମିଶ୍ର, ଏଇଟା କେତେ?
3।
+3 ବା 3। କେମିତି ହେଲା 3, ମତେ ବୁଝାଇଲୁ ଦେଖିଆ, 3ଟା କେମିତି ହେଲା?
ସାର୍, ଏଠି ଦିଟା ମୌଳିକ ଅଛି। ସେଥିରେ କ୍ଲୋରିନ୍ ଅଛି। କ୍ଲୋରିନ୍ ର ପରମାଣୁ ସଂଖ୍ୟା 3 ହେଇଥିବାରୁ Fe ର ଯୋଜ୍ୟତା ହବ 3।
ଧନ୍ୟବାଦ। ତାହେଲେ ଏଠି Fe ର ଯୋଗ୍ୟତା ହବ 3। ବର୍ତ୍ତମାନ ମତେ ଏଇଟା ତମ ନିଜ ଖାତା କଲମ ପାଖରେ ରଖିଥିବ, ମତେ କହିବ ବୋରନର ଯୋଗ୍ୟତା, ବୋରନର ଯୋଗ୍ୟତା କେତେ? ତମ ଖାତା କଲମ ୟୁଜ କରିକି ମତେ କୁହ ବୋରନର ଯୋଗ୍ୟତା କେତେ?
3।
3। ଧନ୍ୟବାଦ। ବୋରନର ଯୋଗ୍ୟତା ହେଲା 3। ଶୁଭେନ୍ଦୁ କହିଲୁ ରେ, ଶୁଭେନ୍ଦୁ ସାହୁ, ବୋରନର ଯୋଗ୍ୟତା କେମିତି 3 ହେଲା? ବୋରନର ଯୋଗ୍ୟତା କେମିତି 3 ହେଲା? ଗଲା, ସିଏ କୁଆଡ଼େ ପଳେଇଲା। ହଉ, ଏ ପଣ୍ଡା କହିଲୁ ରେ, ପଣ୍ଡା କହ, ବୋରନର ଯୋଗ୍ୟତା 3 କେମିତି ହେଲା? ଛାଡ଼। ମିଶ୍ର, ତୁ କହ, ବୋରନର ଯୋଗ୍ୟତା କେମିତି 3 କେମିତି ହେଲା?
ସାର୍, ବୋରନ ଆୟନ ସଂଖ୍ୟା 3।
ନା, ଏଠି ବୋରନ ଆୟନ ନବ ନାହିଁ, କାରଣ ମୁଁ ଏଟା ଆୟନିକ ରୂପରେ ନେଇନାହିଁ। ତେଣୁ ଏଠି କୋଉଠିକି ପଳେଇବ? ଇଲେକ୍ଟ୍ରନ ସଂରଚନା। ତାହେଲେ ବୋରନର ଇଲେକ୍ଟ୍ରନ ସଂଖ୍ୟା କେତେ? ବୋରନର ଇଲେକ୍ଟ୍ରନ ସଂଖ୍ୟା ହେଲା 5, ନାଇଁ କି? ତେଣୁ ଯଦି ତା ଇଲେକ୍ଟ୍ରନ ସଂଖ୍ୟା 5 ହେଲା, କେ ସେଲରେ ରହିଲା 2ଟା, ଏଲ୍ ସେଲରେ ରହିଲା 3ଟା। ତେଣୁ ତା ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିଲା? 3ଟା ଇଲେକ୍ଟ୍ରନ ରହିଲା। ସେଥିପାଇଁ ବୋରନର ଯୋଗ୍ୟତା ହବ 3। ବୁଝିଲେ କି ନାହିଁ? କ୍ଲିୟର? ତାହେଲେ ନେକ୍ସଟ କ୍ଲାସରେ ଆମେ ପଢିବା ରାସାୟନିକ ସଂକେତ। ଯୋଗ୍ୟତା ଜାଣିଗଲେଣି, ଆୟନ ଜାଣିଗଲେଣି, ଆଉ ମୌଳିକ ବିଷୟରେ ବି ଜାଣିଗଲେଣି, ମୌଳିକର ସଂକେତ ଜାଣିଗଲେଣି, ଏବଂ ଯେକୌଣସି ଗୋଟିଏ ମୌଳିକ ହଉ ବା ଯୌଗିକ ହଉ, ତାର ସଂକେତ ଆମେ ନେକ୍ସଟ କ୍ଲାସରେ ଜାଣିବା। ହେଲା, ଆଜି ପାଇଁ ସେତିକି ଥାଉ।